ନାଉଗାଁ ବ୍ଲକ ଅନ୍ତର୍ଗତ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନାର ମୁକାବିଲା କରିବା ପାଇଁ ଆଇସୋଲେସନ ସେଣ୍ଟର ଖୋଲାଯାଇଛି। ଜନସାଧାରଣମାନଙ୍କୁ ସଚେତନ କରିବା ଓ କିପରି ଭାବେ ହାତ ଧୋଇ ପରିଷ୍କାର ରହିବେ, ସେଥିପାଇଁ ମଧ୍ୟ ଏକ ଆଇସି କର୍ଣ୍ଣର ଖୋଲାଯାଇଛି।
ଫାଇଭ ହାତ ଏମିତି। ତାପରେ ଟିକେ ରଗଡ଼ ରଗଡ଼ କୋଉଠି ତାପରେ ଏମିତି, ତାପରେ ଏମିତି ଏମିତି ଏମିତି, ତାପରେ ଆଉ ଏମିତି ଏମିତି, ତାପରେ ଏମିତି, ତାପରେ ଏମିତି।
ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁନନ୍ଦନ ମହାନ୍ତି ଏହି ମହାମାରୀ କରୋନା କବଳରୁ ରକ୍ଷା କରିବା ପାଇଁ ଏହି ଅଞ୍ଚଳର ଜନସାଧାରଣମାନଙ୍କ ଉଦ୍ଦେଶ୍ୟରେ ଆମ ସମ ଲାଇଭ୍ ମାଧ୍ୟମରେ ଏକ ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି।
ଡକ୍ଟର ସୁନନ୍ଦନ ମହାନ୍ତି, ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ। ଲୋକମାନଙ୍କୁ ନିବେଦନ କରୁଛି କି ଏଇ ଏବେ ଯେଉଁ କରୋନା ଚାରିଆଡ଼େ ପାଣ୍ଡେମିକ୍ ହେଇଛି, ସେଇଟା ପାଇଁ ଆମେ ସମସ୍ତେ ଏକା ସାଙ୍ଗରେ ଅଛୁ। ଆମେ ସମସ୍ତେ ମିଶିକି ଏଇଟାକୁ ହରେଇବା। ଆମ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆମେ ପ୍ରତିଟା ଯିଏ ଭାରତ ବାହାରୁ ଆସିଛନ୍ତି ଯେତିକି ଲୋକ ନାଉଗାଁକୁ, ଆଉ ଯେତିକି ଲୋକ ଅନ୍ୟ ରାଜ୍ୟରୁ ଆସିଛନ୍ତି, ସେମାନେ ସମସ୍ତଙ୍କୁ ଆମେ ଟ୍ରାକ୍ କରୁଛୁ। ଆମେ ତାଙ୍କର ଆଗେ ପଞ୍ଜୀକରଣ କରୁଛୁ ଆଶା, ଅଙ୍ଗନବାଡ଼ି ଲେଭେଲରେ। ତାପରେ ସେମାନଙ୍କୁ ଆମେ ପ୍ରତି ଆମ ଟିମ୍ ଯେଉଁ ଯାଉଛି, ରାପିଡ଼ ରେସ୍ପନ୍ସ ଟିମ୍, ସେ ପ୍ରତିଟା ଲୋକକୁ ଟଚ୍ କରୁଛି, ସେମାନଙ୍କୁ ବୁଝାଉଛି। ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ଅନ୍ୟ ଘର ଲୋକଙ୍କ ସହିତ ମିଶିବେନି, ସେମାନେ 1 ମିଟର ଡିଷ୍ଟାନ୍ସରେ ରହିବେ। କମନ୍ ଏରିଆ ଯଦି bathroom, dining room, drawing room ଏସବୁ ଜାଗାକୁ ଯିବେ ନାହିଁ। ଆଉ 14 ଦିନ ଯାଏଁ ସେମାନେ ଘର ଭିତରେ ରହିବେ। ତାପରେ ଆପଣମାନେ ପବ୍ଲିକମାନଙ୍କୁ ବି ମୁଁ ନିବେଦନ କରୁଛି କି ଆପଣମାନେ ନିଜର ସୁରକ୍ଷା ପାଇଁ ବି ରହନ୍ତୁ। ଆପଣଙ୍କର ଗୋଟେ 3 ହାତ ଡିଷ୍ଟାନ୍ସ କି 1 ମିଟର ଡିଷ୍ଟାନ୍ସ ଭିତରେ ସମସ୍ତଙ୍କ ସହିତ ରୁହନ୍ତୁ, ବେଶୀ ଗହଳି କରନ୍ତୁ ନାହିଁ। ଆପଣମାନଙ୍କର କଫ୍ ଏଟିକ୍ୱେଟ୍ ରଖନ୍ତୁ। କଫ୍ ଏଟିକ୍ୱେଟ୍ ମାନେ ଯେଉଁ କାଶିଲା ବେଳେ ଆପଣ ସବୁଟା ନାପକିନ୍ ୟୁଜ୍ କରନ୍ତୁ, ନହେଲେ ଏମିତି କରି କାଶନ୍ତୁ, ଯେମିତିକି ଡ୍ରପଲେଟ୍ ଇନଫେକ୍ସନ୍ ଯେଉଁଟା ସ୍ପ୍ରେଡ଼୍ କରେ, ସେଇଟା ବେଶୀ ସ୍ପ୍ରେଡ଼୍ କରିବ ନାହିଁ। ଯେଉଁ ଡ୍ରେସ୍ଟା ପିନ୍ଧିଛନ୍ତି, ସେଇଟାକୁ ସବୁଦିନ ସଫା କରନ୍ତୁ। ନାପକିନ୍ ଯେଉଁଟା ରଖିଛନ୍ତି, ସେଇଟା ସବୁଦିନ ସଫା କରନ୍ତୁ। ତା ସହିତ ହ୍ୟାଣ୍ଡ ୱାସିଂ କରନ୍ତୁ। ଆମର ଛଅ ଷ୍ଟେପ୍ ଅଫ୍ ହ୍ୟାଣ୍ଡ ୱାସିଂ ଯେଉଁଟା ଅଛି, ସେଇଟା ସମସ୍ତଙ୍କୁ ଆମେ ଆଶା ଲେଭେଲରେ ପ୍ରତି ଗାଁ ଗହଳିରେ ସେଇଟାକୁ ବୁଝାଉଛୁ ଲୋକମାନଙ୍କୁ। ସେମାନେ ସେ ଡେମନଷ୍ଟ୍ରେସନ୍ କରୁଛନ୍ତି। ଆମ ମେଡ଼ିକାଲରେ ବି ଗୋଟେ ଆଇସି କର୍ଣ୍ଣର ହେଇଛି, ଫ୍ଲୁ କର୍ଣ୍ଣର ଯେଉଁଟା ହେଇଛି, ସେଇଟାରେ ଆମେ ଜଣଙ୍କୁ ବସେଇଛୁ ହ୍ୟାଣ୍ଡ ୱାଶ୍ ସହିତ। ସିଏ ସମସ୍ତଙ୍କୁ ବୁଝାଉଛନ୍ତି କି କେମିତି ହାତଟା କେମିତି ଇଫେକ୍ଟିଭଲି ଧୋଇବା କଥା 20ରୁ 30 ସେକେଣ୍ଡ ଯାଏଁ, ଆଉ ସେମାନେ କେମିତି ମାନେ କେମିତି ସେମାନେ ସଚେତନ ରହିବେ, ତାଙ୍କ ପାଇଁ ଗୋଟେ ମ୍ୟାଟେରିଆଲ୍ ବି ତାଙ୍କୁ ଦିଆହେଉଛି, ତାଙ୍କୁ ବୁଝାହେଉଛି। ଆଉ ଏଇ କେହି ମାନେ ମେନ୍ କଥା ହେଲା କେହି ପ୍ୟାନିକ୍ କରନ୍ତୁନି। ଆମ ସରକାର ବହୁ ପଦକ୍ଷେପ ନେଉଛି ୟା ପାଇଁ। ବହୁତ ଶୀଘ୍ର ଆମେ ଏଇ ରୋଗରୁ ମୁକ୍ତ ହେବୁ, କିନ୍ତୁ ଧୈର୍ଯ୍ୟ ରଖିବା ଦରକାର। ଆଉ ସମସ୍ତଙ୍କୁ ନିବେଦନ କି ସେମାନେ ଘର ଭିତରେ ରହନ୍ତୁ। ଆଉ ଏ ଯେଉଁ ଲକଡାଉନଟା ଯେଉଁଟା ହେଉଛି, ଆମ ସରକାର କରିଛନ୍ତି ଏପ୍ରିଲ 15 ଯାଏଁ, ତାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ହାଟ ବଜାରରେ ଯେତେବେଳେ ଅତି ଦରକାର ପଡ଼ିଲେ ଯାଆନ୍ତୁ ନାହିଁ। କିଏ ଘରୁ ଜଣେ ଯାଆନ୍ତୁ, ହାଟ ବଜାର ନାଁରେ ବାହାରେ ବୁଲନ୍ତୁ ନାହିଁ। କାହିଁକି ଏଇଟାର ମାନେ ସିରିୟସନେସଟା ଲୋକମାନେ ବୁଝନ୍ତୁ। କାହିଁକି ହଉ, ଏ ମୋର୍ଟାଲିଟିଟା କମ୍ ଅଛି, କିନ୍ତୁ ଯାହା ହେଲେ ବି ଟ୍ରାନ୍ସମିସନ୍ ରେଟ୍ଟା ବହୁତ ଅଧିକା। ସେଥିପାଇଁ ମୁଁ ନିବେଦନ କରିଛି କି ଆମେ ଯେଉଁ ଏଇ ଯୁଦ୍ଧ, ଏଇ ସଂଗ୍ରାମରେ ଆମେ ଅଛୁ, ଏଇ ସଂଗ୍ରାମରେ ଏଇଟା ଗୋଟେ ୱାର୍ ଭଳିଆ ଜିନିଷ। ଆଉ ଏଇ ୱାର୍ରେ ଜିତିବା ପାଇଁ ଆମକୁ କଡ଼ା ଷ୍ଟେପ୍ସ ନେବାକୁ ପଡ଼ିବ। ଆଉ ସେଥିପାଇଁ ଆପଣମାନେ ଆମକୁ ଯୋଗଦାନ ଦିଅନ୍ତୁ, ଆମକୁ ସମର୍ଥନ କରନ୍ତୁ। ଆମର ସବୁ ଡିପାର୍ଟମେଣ୍ଟ ଏଥିରେ ଲାଗିଛନ୍ତି। ସେଠି ଏତିକି କହିକି ମୁଁ କହିବି କି ଆମେ ଏଇ ଯୁଦ୍ଧଟା ଯେମିତି ହେଲେ ଜିତିବା। ସମସ୍ତେ ଭଗବାନଙ୍କୁ, ଠାକୁରଙ୍କୁ ଡାକନ୍ତୁ ଆଉ ଆମେ ସବୁ ନିଜ ଆଡ଼ୁ ସଚେତନ ହେବା।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।